ମହାକବି ଜୟଦେବ ଜୟନ୍ତୀ ଓ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା କେନ୍ଦୁବିଲ ହୋଇଛି ଉତ୍ସବ ମୁଖର। ମହାକବି ଜୟଦେବଙ୍କ ଜୟନ୍ତୀ ଓ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମନ୍ତ୍ରିମଣ୍ଡଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସରକାର ଦୃଷ୍ଟି ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୟଦେବଙ୍କ ଜନ୍ମମାଟି କେନ୍ଦୁଲି ଗ୍ରାମକୁ ଆଦର୍ଶ ଗ୍ରାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୟଦେବ ପୀଠର ଉନ୍ନତି ପାଇଁ 15 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି, ଆଗକୁ ଆଉ ଅଧିକ ବିନିଯୋଗ କରାଯିବ ବୋଲି କହିଥିଲେ। ଉତ୍କଳୀୟ କଳା ସଂସ୍କୃତିର ଗୋଟି ପୁଅ, ଲଉଡ଼ି ଆଦି ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ବହୁ ସଂଖ୍ୟାର ସଂସ୍କୃତି ପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ଆକାଶ କୁମାର ପାଢ଼ୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟ ଅନୁରୋଧ କରିବି ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଅଶେଷ ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଜୋରଦାର କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ଏଠାରେ ଉପସ୍ଥିତ କେନ୍ଦୁବିଲର ପ୍ରତ୍ୟେକ ଅଧିବାସୀଙ୍କୁ, ଗ୍ରାମବାସୀଙ୍କୁ। ଆମ ସହିତ ମାନନୀୟ ସାଂସଦ ଲୋକସଭା ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଅଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି। ଆମ ସହିତ ସଦୟ ଉପସ୍ଥିତି ଦେଇଛନ୍ତି ମାନନୀୟ ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ଜୋରଦାର କରତାଳି ସମସ୍ତଙ୍କୁ ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ ଶ୍ରୀ ସଞ୍ଜୀବ କୁମାର ମିଶ୍ର ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଆମ ସହିତ କମିଶନର ତଥା ସଚିବ ପର୍ଯ୍ୟଟନ ବିଭାଗ ଶ୍ରୀଯୁକ୍ତ ବଲୱନ୍ତ ସିଂ ମହୋଦୟ ଅଛନ୍ତି ଏବଂ ଆମ ସହିତ ଶ୍ରୀ ସଞ୍ଜୟ କୁମାର ସିଂ, ପ୍ରମୁଖ ଶାସନ ସଚିବ, ଆଇଏନପିଆର ଡିପାର୍ଟମେଣ୍ଟ, ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। ଅନୁରୋଧ କରିବି ଶ୍ରୀ ସଞ୍ଜୀବ କୁମାର ମିଶ୍ର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଏକ ବିଶେଷ ପୁଷ୍ପମାଳ ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ କର୍ମୀମାନଙ୍କ ଦ୍ୱାରା ଏକ ବିଶିଷ୍ଟ ପୁଷ୍ପମାଲ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଟିକେ ଜୋରଦାର ତାଳି ଦେବେ ଅନୁରୋଧ କରିବି ସଜ୍ଜନ ମଣ୍ଡଳୀର ପ୍ରତ୍ୟେକ ଅଧିବାସୀଙ୍କୁ। ଏକ ସୁନ୍ଦର ପଟ୍ଟଚିତ୍ର, ଯାହା ଆମ ହସ୍ତକଳାର ଏକ ଅନନ୍ୟ ନିଦର୍ଶନ, ବିଶ୍ୱ ଦରବାରରେ ଓଡ଼ିଶାର ଗରିମାକୁ କେଇ ଗୁଣା ଅଭିବୃଦ୍ଧି।
ଆଜି ମୋର ପରମ ସୌଭାଗ୍ୟ ଯେ ଆଜି ଏକ ପବିତ୍ର ଦିନରେ, ଶୁଭ ଦିନରେ, ପବିତ୍ର ଅକ୍ଷୟ ତୃତୀୟା ଏବଂ ତା ସହିତ ଗୀତ ଗୋବିନ୍ଦର କାବ୍ୟର ରଚୟିତା କବି ଜୟଦେବଙ୍କର ଜନ୍ମପୀଠରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଏକ ସୁଯୋଗ ମିଳିବା ନିଶ୍ଚିତ ଭାବରେ ବହୁତ ବଡ଼ ମୋ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ମୁଁ ଆସିଲି ଏବଂ ଏଠି ହଜାର ହଜାର ଲୋକଙ୍କ ସହିତ ମିଶିଲି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତଙ୍କ ସହିତ ଏ ଉତ୍ସବରେ ମୁଁ ସାମିଲ କଲି। ଆଜି ଓଡ଼ିଆ ଅସ୍ମିତାର କଥା ଗୋଟିଏ ପଟେ, ଓଡ଼ିଆ ଅସ୍ମିତାର କଥା, ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଭକ୍ତ କବି ଜୟଦେବ।
ତାଙ୍କ ଭିତରେ ଯେଉଁ ସମତା ଏବଂ ଭକ୍ତିର ଭାବ ଭଗବାନ ଏବଂ ଭକ୍ତ ଭିତରେ, ଏ କଥାକୁ ଯେତେବେଳେ ଏଇ କେନ୍ଦୁବିଲ ବା କେନ୍ଦୁଆ ଗ୍ରାମରେ ଯେତେବେଳେ ମୁଁ କେନ୍ଦୁଲି ଏ ଗ୍ରାମରେ ଯେତେବେଳେ ଆସିକିରି ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଲି ଏବଂ ଏଥିରେ ଯେଉଁ ଘଟିଥିବା ଯେଉଁ ଘଟଣା ଗୁଡ଼ିକ ଯେତେବେଳେ ମୁଁ ଆଜି ଏଠି ନିଜେ ମୁଁ ଆବୃତ୍ତି କରୁଥିଲି, ନିଜେ ମୁଁ ଭାବବିହ୍ୱଳ ହେଇଯାଉଥିଲି। ବାସ୍ତବିକ କବି ଜୟଦେବ କେବଳ ସେ ଖାଲି ଆମର ନୁହନ୍ତି, ଭାରତର ନୁହନ୍ତି, ସାରା ବିଶ୍ୱର ଜଣେ ଶ୍ରେଷ୍ଠ ସଂସ୍କୃତ କବି ହିସାବରେ ସେ ତାଙ୍କର ଗୀତ ଗୋବିନ୍ଦରୁ ଏବଂ ବିଭିନ୍ନ କାର୍ଯ୍ୟରୁ ସେ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ସ୍ମୃତିପୀଠର ଯେଉଁ କାମ ଆଜି ଆରମ୍ଭ ହେଇଛି, ତାହାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ସେଥିପାଇଁ ଯାହା ବି ଆଜି ତାଙ୍କର ଏ ପୀଠକୁ ବିକାଶ କରିବା ପାଇଁ ଅର୍ଥ ଆଜି ସରକାରଙ୍କ ତରଫରୁ ଦିଆଯାଇଛି, ଆଗାମୀ ଦିନରେ ଦିଆଯିବ ଏବଂ ମୁଁ ଆଉ ଥରେ ତାକୁ ଡିପିଆରକୁ ପୁରା ପ୍ରସ୍ତୁତ କରିବା ପାଇଁ ମୋର ବିଭାଗମାନଙ୍କୁ ଏଥିରେ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ଏହାକୁ ଏକ ଜାତୀୟ ସ୍ତରର ଇଏ ଏକ ତାଙ୍କର ଐତିହ୍ୟ ପୀଠ ହେବ, ଜନ୍ମ ପୀଠ ହେବ, ସ୍ମୃତି ପୀଠ ହେବ। ତା ସହିତ ମଧ୍ୟ ଇଏ ଯେଉଁ କେନ୍ଦୁଲି ଗ୍ରାମକୁ ବା କେନ୍ଦୁବିଲ ଗ୍ରାମକୁ ଆଗାମୀ ଦିନରେ ଏକ ଆଦର୍ଶ ଗ୍ରାମରେ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅଛି, ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଅଛନ୍ତି, ଆମର ଲ ମନ୍ତ୍ରୀ ମଧ୍ୟ ଟିଟୋ ଭାଇ ଅଛନ୍ତି, ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି। କେନ୍ଦ୍ର ଆଉ ରାଜ୍ୟ ଭିତରେ ଏ ଆଦର୍ଶ ଗ୍ରାମକୁ ଆମେ ତାର ଶ୍ରେଷ୍ଠତା ଦେବୁ, ପୂର୍ଣ୍ଣାଙ୍ଗ କରିବୁ, ଯାହାକି ଭାରତବର୍ଷର ଏକ ଶ୍ରେଷ୍ଠ ଗ୍ରାମ ହିସାବରେ, ଆଦର୍ଶ ଗ୍ରାମ ହିସାବରେ ପରିଣତ ହେବ। ଆଉ ଏ ପବିତ୍ର ଜାଗାକୁ ଆଗାମୀ ଦିନ ଡେଭଲପ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଆମ ସରକାରଙ୍କ ତରଫରୁ ନିଆଯିବ। ଓଡ଼ିଆର ଅସ୍ମିତାକୁ ଏବଂ ଭକ୍ତ ଓ ଭଗବାନ ଭିତରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଭାବର ସୁର, ଯେଉଁ ଭାବ ବିନୋଦିଆ, ତାହାର ପରିପ୍ରକାଶ ଏଇ ଗ୍ରାମରେ କରିଥିବା ଠାରୁ ନିଶ୍ଚିତ ଭାବରେ ଏ ଗ୍ରାମ ପାଇଁ ଆମେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରିବୁ।
ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକରେ ଅବସ୍ଥିତ ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁଳିକୁ ସୁନ୍ଦର ଭାବରେ ବିକଶିତ କରିବା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କଲେ। କେନ୍ଦୁଳି ଗ୍ରାମକୁ ବିକଶିତ କରାଯିବ, ୟାର ସର୍ବାଙ୍ଗୀନ ଉନ୍ନତି କରାଯିବ। ଆଉ ଆଜି ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଉ ଆମର ଜୟଦେବ ଜୟନ୍ତୀ ଉପଲକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋର ସଂସଦୀୟ କ୍ଷେତ୍ର ଜୟଦେବ ଅଞ୍ଚଳକୁ, କେନ୍ଦୁଳି ଗାଁକୁ ଆସିଥିଲେ ଆଉ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଉ ଗୋଟେ ବହୁତ ବଡ ନିଷ୍ପତ୍ତି ଯୋଉଟା ମୁଁ କହିଲି, ତାର ପୁନରାବୃତ୍ତି କରିବି, ଯୋଉ ଜୟଦେବ ପୀଠ ଅଛି ତାର ବିକାଶ କରାଯିବ। ଆଗାମୀ ଦିନରେ ପାଖାପାଖି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 6 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ବନୀକରଣ ବ୍ୟବସ୍ଥା କରାଯିବ। ଆଉ ତା ଛଡା ଯୋଉ ପ୍ରକାର ଇଣ୍ଟରପ୍ରିଟେସନ ସେଣ୍ଟର ହେବା କଥା, ଯୋଉ ପ୍ରକାର ଟୁରିଷ୍ଟ ସ୍ପଟ୍ସ ହେବା କଥା, ସେଲ୍ଫି ସ୍ପଟ୍ସ ହେବା କଥା, ସେଇ ସବୁ ଦିଗରେ ବି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି କାମ କରାଯିବ। ପାଖାପାଖି ଅନୁମାନ କରାହଉଛି ଯେ 15-16 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଦିଗରେ କାମ ଆରମ୍ଭ ହେଇଯାଇଛି। ଆଜି ସେ ଜୟଦେବ ପୀଠ ବି ଯାଇଥିଲେ, ମାଲ୍ୟାର୍ପଣ କରିଛନ୍ତି। ଆମେ ସମସ୍ତେ ମାଲ୍ୟାର୍ପଣ କଲୁ। ଆମେ ସମସ୍ତେ ଜାଣିଛୁ ଯେ ମହାକବି ଜୟଦେବ ଗୀତ ଗୋବିନ୍ଦମର ରଚନା କଲେ, ସଂସ୍କୃତରେ ରଚନା ହେଇଛି। ଆଉ ସେଇ ରଚନାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ ପ୍ରକାରର ସୁନ୍ଦର କାର୍ଯ୍ୟ ସେଇ ଜୟଦେବ ପୀଠରେ କରିବାକୁ ଯାଉଛୁ। ମୁଁ କହିବାକୁ ଏଠି ବହୁତ ପ୍ରାଞ୍ଜଳ ଭାବରେ ଚାହେଁ ଯେ ବିଗତ 24 ବର୍ଷର ସରକାର ଚିନ୍ତା କରୁଥିଲେ ଯେ ଜୟଦେବ ପୀଠର ବିକାଶ କରାଯିବ, କିନ୍ତୁ କେବେ ବି ଏଇ ପ୍ରକାର ନିଷ୍ପତ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିନଥିଲେ, ଯୋଉଟା ଆମ ମୁଖ୍ୟମନ୍ତ୍ରୀ ଆଜି କଲେ। ମୁଁ ତାଙ୍କୁ ଆଜି ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନତାକୁ ଜଣାଇବାକୁ ଚାହିଁବି ଯେ ଆଜି କଥା ହେଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ପ୍ରାଚୀ ନଦୀର ନବୀକରଣ ଉଦ୍ଧାର ପାଇଁ ଯୋଉ ଦରଖାସ୍ତ ମୁଁ ତାଙ୍କୁ ଦେଇଥିଲି, ଯୋଉ ନିବେଦନ ତାଙ୍କୁ କରିଥିଲି, ପ୍ରାଚୀ ନଦୀର ରିଜୁଭେନେସନ ପାଇଁ ଯୋଉ ନିବେଦନ କରିଥିଲି, ସେ ଦିଗରେ ରାଜ୍ୟ ସରକାରଙ୍କର ସ୍ତରରେ ନିଷ୍ପତ୍ତି ହେଇଯାଇଛି। ପାଖାପାଖି 350 କୋଟି ଟଙ୍କାରେ ପ୍ରାଚୀ ନଦୀର ନବୀକରଣ କରାଯିବ, ଏଇଟା ସେ ଆଜି ମୋତେ ଜଣାଇଛନ୍ତି। ଏଇଟା ମୁଁ ଭାବୁଛି ଆମେ ସମସ୍ତେ ବଧେଇର ପାତ୍ର ଆଉ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବଧେଇ ଦବା, ଧନ୍ୟବାଦ ଦବା। ପ୍ରାଚୀ ନଦୀର ନବୀକରଣ ଆଉ ଜୟଦେବ ପୀଠର ସର୍ବାଙ୍ଗୀନ ବିକାଶ ଆଉ ଏଇ ଯେ କେନ୍ଦୁଳି ଗାଁ ଅଛି, କେନ୍ଦୁଳି ଗାଁକୁ ଆମେ ଆଦର୍ଶ ଗାଁରେ ପରିଣତ କରିବା। ଆଉ ଏ ଦିଗରେ ଯେମିତି ସେ କହିଲେ, ମୁଁ ପୁନରାବୃତ୍ତି କରିବି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେତେ ସ୍କିମ୍ସ ରହିଛି, ଯୋଜନା ରହିଛି, ସେ ସବୁ ଯୋଜନା ଭିତରେ ସମନ୍ୱୟ ସ୍ଥାପିତ କରିକି ସବୁ ପ୍ରକାରର ସୁବିଧା ଏ ଗାଁରେ କରାଯାଉ। ଏ ଦିଗରେ ସେ ମୋତେ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଏଠିକାର ସାଂସଦ ହିସାବରେ ମୁଁ ସେ ଦିଗରେ ଧ୍ୟାନ ଦେବି।